ବନ୍ଧୁଗଣ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯାହାକି ନାରୀ ଜୀବନରେ ଏକ ଦୁର୍ଭାଗ୍ୟ ଯୋଗ, ଯାହାକି ବିଧବା ଯୋଗ। ଏବଂ ଯଦି ଆପଣଙ୍କର ଭାଗ୍ୟରେ ବିଧବା ଯୋଗ ଅଛି, ତାହା କିପରି ଭଙ୍ଗ ହୁଏ ସେହି ବିଷୟରେ ମଧ୍ୟ ଆଲୋଚନା କରିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ବିଧବା ଯୋଗ ରହିଛି, ତାହା ଯଦି ଭଙ୍ଗ ହୋଇଛି, ତାହେଲେ ସେ ନାରୀର ଜୀବନ ନିଶ୍ଚିତ ଭାବେ ସୁଖପ୍ରଦ ହେବ। କିନ୍ତୁ ଯଦି ବିଧବା ଯୋଗ ଭଙ୍ଗ ନ ହେଉଛି, ତାହେଲେ ନିଶ୍ଚିତ ଭାବେ ନାରୀ ଜୀବନରେ ଦୁର୍ଭାଗ୍ୟ ଆଣିଥାଏ। ବିଧବାକୁ ଯଦି ଆମେ ବିଚାର କରିବା, ତାହେଲେ ତିନୋଟି ସ୍ଥିତି ଯଦି ନେବା, ତାହେଲେ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ବିଧବା ଯୋଗ ହେଉଛି, ଯାହାକି ବିବାହର କିଛି ଦିନ ବା 2ରୁ 3 ବର୍ଷ ଭିତରେ ଯଦି ତାର ସ୍ୱାମୀ ମୃତ୍ୟୁବରଣ କରିଥାଏ। କିନ୍ତୁ ବିବାହର 25ରୁ 30 ବର୍ଷ ପରେ ଯଦି ସ୍ୱାମୀ ମରେ, ତାହେଲେ ତାହା ବେଶୀ ଦୁର୍ଭାଗ୍ୟଜନକ ହୋଇନଥାଏ। ବା ବୃଦ୍ଧା ଅବସ୍ଥାରେ ଯଦି ବିଧବା ଯୋଗ ସୃଷ୍ଟି ହୁଏ, ତାହେଲେ ତାହା ବି ମଧ୍ୟ ବେଶୀ ଦୁର୍ଭାଗ୍ୟଜନକ ହୋଇନଥାଏ, କାରଣ ତାଙ୍କ ପିଲାମାନେ ବଡ଼ ହୋଇଯାଇଥାନ୍ତି, ଯାହାଫଳରେ ସେ ତାର ପରବର୍ତ୍ତୀ ଜୀବନକୁ ସହଜରେ ସୁଚାରୁ ରୂପେ ତୁଲାଇ ପାରିଥାଏ। କିନ୍ତୁ ପ୍ରାରମ୍ଭିକ ଜୀବନରେ ମୃତ୍ୟୁ ହେଉଛି ବହୁତ ଦୁଃଖଦାୟକ। କିନ୍ତୁ ମୃତ୍ୟୁ କାହାକୁ କେତେବେଳେ ଆସିବ, ତାହା ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ଅଧୀନରେ ଥାଏ ଏବଂ କୌଣସି ଜ୍ୟୋତିଷ କିମ୍ବା ପଣ୍ଡିତଙ୍କର ଅଧୀନରେ ନଥାଏ। ଜ୍ୟୋତିଷ ବା ପଣ୍ଡିତ କେବଳ ସୂଚନା ପ୍ରଦାନ କରିଥାନ୍ତି, କିନ୍ତୁ କିଏ କେତେବେଳେ ମରିବ ତାହାକୁ ଈଶ୍ୱର ହିଁ ନିର୍ଣ୍ଣୟ କରିଥାନ୍ତି, କାରଣ ଜନ୍ମ ମୃତ୍ୟୁ ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କର ଅଧୀନରେ ଥାଏ। ଏମିତିକି ଦେଖାଯାଇଛି କି ଗୋଟେ ସ୍ତ୍ରୀର ପ୍ରତିବତା, ସତୀଗୁଣ ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି ଆରାଧନା ତା ସ୍ୱାମୀର ଆୟୁଷ ମଧ୍ୟ ବୃଦ୍ଧି କରିଥାଏ। କର୍ମ ଦ୍ୱାରା ଭାଗ୍ୟ ନିଶ୍ଚିତ ଭାବେ ପରିବର୍ତ୍ତନ ହୋଇଥାଏ, ଯାହାକି ଗୀତାରେ ଲେଖାଯାଇଛି। ଭାଗ୍ୟ ପରିବର୍ତ୍ତନ କରିବାକୁ ହେଲେ ନିଶ୍ଚିତ ଭାବେ ଆପଣ ସେହି କ୍ଷେତ୍ରରେ ବାରମ୍ବାର ପ୍ରୟାସ ଏବଂ କର୍ମ କରିବା ନିହାତି ଆବଶ୍ୟକ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ବିଧବା ଯୋଗ କ'ଣ। ଯଦି ସପ୍ତମାଧିପତି, ଅଷ୍ଟମାଧିପତି ଦୁଇ ଭାବର ଗ୍ରହ ପାପ ଗ୍ରହଙ୍କ ସହିତ ଷଷ୍ଠ ଏବଂ ଦ୍ୱାଦଶ ଭାଗରେ ବସିଛନ୍ତି, ତାହେଲେ ସ୍ତ୍ରୀ ବିଧବା ହୁଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ସପ୍ତମାଧିପତି ଏବଂ ଅଷ୍ଟମାଧିପତି ଯୋଗ ହେଲେ ବିଧବା ଯୋଗ ହେବାର ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ସପ୍ତମ ଭାଗରେ ଯଦି ମଙ୍ଗଳ ଥାଇ ପାପଗ୍ରହ ରାହୁ, ଶନି, କେତୁଙ୍କ ସହିତ ଯୋଗ ରହିଛି ବା ଦୃଷ୍ଟି ରହିଛି ଏବଂ ସପ୍ତମାଧିପତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ରହିଛି, ତାହେଲେ ସ୍ତ୍ରୀ ମଧ୍ୟ ବିଧବା ହୋଇଥାଏ। ଯଦି ଲଗ୍ନରେ ମଙ୍ଗଳ ରହିଛି ଏବଂ ସପ୍ତମରେ ଶନି ରହିଛି ଏବଂ ଅଷ୍ଟମ ଭାଗରେ ରାହୁ ରହିଛି, ତାହେଲେ ମଧ୍ୟ ସ୍ତ୍ରୀ ବିଧବା ହୁଏ ବୋଲି ଉଲ୍ଲେଖ ରହିଛି। ଲଗ୍ନରେ ରବି ଏବଂ ସପ୍ତମ ଭାଗରେ ମଙ୍ଗଳ ଥିଲେ ଏବଂ ସପ୍ତମାଧିପତି ସମ୍ପୂର୍ଣ୍ଣ ରୂପେ ଏହି ପାପଗ୍ରହଙ୍କ ଦ୍ୱାରା ପୀଡ଼ିତ ରହି ନିଶ୍ଚିତ ନିଚସ୍ଥ ବା ଦୁର୍ବଳ ଥିଲେ ସ୍ତ୍ରୀ ମଧ୍ୟ ବିଧବା ହୁଏ ବୋଲି ଲେଖାଯାଇଛି। ଲଗ୍ନରେ ଶନି ଥାଇ ଅଷ୍ଟମ ଏବଂ ଦ୍ୱାଦଶ ଭାଗରେ ପାପଗ୍ରହଙ୍କ ସହିତ ମଙ୍ଗଳ ଥିଲେ ସ୍ତ୍ରୀ ମଧ୍ୟ ବିଧବା ହୋଇଥାଏ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ମଙ୍ଗଳଙ୍କର ଭୂମିକା ନିଶ୍ଚିତ ଭାବେ ଅଧିକ ରହିଛି। ଯଦି ମଙ୍ଗଳ ସପ୍ତମ ଅଷ୍ଟମ ଭାଗରେ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ରାହୁ, ରବି, କେତୁ ଏବଂ ଶନିଙ୍କ ପ୍ରଭାବରେ ରହିଛି, ତାହେଲେ ଏହା ବିଧବା ଯୋଗ ହେବାର ସୂଚନା ପ୍ରଦାନ କରୁଛି। କିନ୍ତୁ ବିଧବା ଯୋଗ ଭଙ୍ଗ ମଧ୍ୟ କୌଣସି କାରଣରୁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବିଧବା ଯୋଗ କିପରି ଭଙ୍ଗ ହୋଇଥାଏ। ଯଦି ସପ୍ତମାଧିପତି ଜନ୍ମଜାତକରେ ସମ୍ପୂର୍ଣ୍ଣ ରୂପେ ବଳବାନ ଅଛନ୍ତି ଏବଂ ସପ୍ତମ ସ୍ଥାନକୁ ଶୁଭଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ଶୁକ୍ରଙ୍କର ଦୃଷ୍ଟି ରହିଛି, ଯାହାଫଳରେ ବିଧବା ଯୋଗ ହେଲେ ମଧ୍ୟ ତାହା ଭଙ୍ଗ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କର ବିଧବା ଯୋଗ ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ କୌଣସି ଭଲ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ ଏହା କିପରି ଖଣ୍ଡନ ହେବ ସେହି ବିଷୟରେ ତର୍ଜମା କରନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ବିଷୟବସ୍ତୁ, ବିଧବା ଯୋଗ କ'ଣ ଏବଂ ଏହା କିପରି ଖଣ୍ଡନ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।